ଆମ ସଂକଳ୍ପ ପରିବାର ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆମ ଗହଣରେ ଯେଉଁ ଅତିଥିମାନେ ଆଜି ବାହାରୁ ଆସିଥିଲେ, ପ୍ରଫେସର ନିରଞ୍ଜନ ପାଢ଼ୀ, ଶ୍ରୀ ନାରାୟଣ ମହାପାତ୍ର, ଶ୍ରୀ ବିଜୟ କୁମାର ପାତ୍ର, ଏମାନେ ଆମର ଆଜି ଅତିଥି ନୁହନ୍ତି, ଆମ ପାଇଁ ଜଣେ ଇଏ ଦିଗ୍ଦର୍ଶକ। ବହୁତ କଥା ଆମେ ତାଙ୍କଠାରୁ ଆଜି ଶୁଣିଲୁ, ବହୁତ କଥା ହୃଦୟଙ୍ଗମ କଲୁ, ଆମକୁ ବହୁତ ଆନନ୍ଦ ଦେଲା। ଏବଂ ପ୍ରତ୍ୟେକ ସଭ୍ୟ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ସ୍ପେଲ୍ ବାଉଣ୍ଡ ହୋଇ ଏମାନଙ୍କର କଥାକୁ ଶୁଣୁଥିଲେ ଏବଂ ଏମାନଙ୍କ କଥାକୁ କାର୍ଯ୍ୟରେ ଲଗାଇବାର ପ୍ରତିଶ୍ରୁତି ବି ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ, ମୁଁ ଏମାନଙ୍କ ନିକଟରେ କୃତଜ୍ଞ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କର କଲ୍ୟାଣ ହେଉ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ବହୁତ ଆନନ୍ଦଦାୟକ ଥିଲା। ତେଣୁ ଆମର ଯେଉଁ ଚିନ୍ତାଧାରା ଯେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଆଉ ସଂରକ୍ଷଣ ସମସ୍ତଙ୍କୁ ଆମେ ଆପିଲ କରୁଛୁ, ତା'ର ଦାୟିତ୍ୱ ସମସ୍ତଙ୍କର, ଖାଲି ଆଦ୍ୟ ସେବକଙ୍କର ନୁହଁ କି ପ୍ରଶାସନ ନୁହଁ କି ସରକାରଙ୍କର ନୁହଁ। ସମସ୍ତେ ନିଜେ ନିଜେ ତା ପାଇଁ କିଛି କାର୍ଯ୍ୟ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଆହ୍ୱାନ ଦେବା ଦ୍ୱାରା ନିଜକୁ ଆମେ ନିଜେ ବିକଶିତ କରିପାରିବା ଆଉ ନିଜେ ଗୋଟେ କାର୍ଯ୍ୟକ୍ରମ କରିକିରି ଆମେ ନିଜର ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିପାରିବା। ଆଜି ମୋତେ ଡାକିକିରି ସବୁ ଆସିକି ସୁଯୋଗ ଦେଇଥିଲେ କିଛି କହିବାରୁ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେତେ କାର୍ଯ୍ୟକ୍ରମ ହେଉଛି, ତାରି ଭିତରେ ଯାଇକି ସବୁବେଳେ ସର୍ବଦା ଉପସ୍ଥିତ ରହିଛନ୍ତି। ବିଜୟ ଦାସ ବି ସେତେବେଳେ ଆସୁଥିଲେ, ବିଜୟ ଦାସ ଆଉ ଆସୁନାହାନ୍ତି ବୋଧେ। ବିଜୟ ଦାସ ମୂଳରୁ ରବୀନ୍ଦ୍ର ମହାନ୍ତି ଥିଲେ, ରବୀନ୍ଦ୍ର ମହାନ୍ତିଙ୍କ ସାଙ୍ଗରେ ବି ଭଲ ସମ୍ପର୍କ ଥିଲା। ଯେତେବେଳେ ଦେଖିବେ ସେ ସେତେବେଳେ ହସ ହସ ମୁହଁ। ତେଣୁ ସେଇ ସମସ୍ତଙ୍କର ସେଇ ଯେଉଁ ଭଲ ପାଇବା, ଭେଦଭାବ ରହୁ। ଆମର ଯେଉଁ ପତ୍ରିକାଟି ଆଜି ଗୋଟେ ଉନ୍ମୋଚନ କଲୁ, ପତ୍ରିକା ସେଇଟା ନୁହଁ, ଏଇଟା ହେଉଛି ମାସିକିଆ ନ୍ୟୁଜ୍। ଯେଉଁଠି ଯେଉଁଠି ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ହେବ ଓଡ଼ିଶା ଭିତରେ, ଯିଏ ଯାହା ନ୍ୟୁଜ୍ ଦେବ ତା ଦେହରେ ଆମେ ଛୋଟିଆ କରିକି ବାହାର କରିବୁ। ଆଉ ଯେଉଁମାନେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ସହ ସଂସ୍କୃତ ପରିଚୟ ଭିତରକୁ ଆସିନାହାନ୍ତି, ଯେଉଁ ଭକ୍ତ ହଉ, କାହାଣୀ ହଉ କି ବୈଷ୍ଣବମାନେ ଆସିଛନ୍ତି ବିଭିନ୍ନ ସମୟରେ ପରବ୍ରହ୍ମକୁ ଦେଖିବା ପାଇଁ, ଏଥର ଆମେ ଦେଇଛୁ ଗୁରୁ ନୀଳାଞ୍ଚଳରେ ଗୁରୁ ନାନକ। ତେଣୁ ସେଇ ଟାଇପ୍ର ଜିନିଷ ଗୁଡ଼ାକ ପ୍ରଚାର ପ୍ରସାର କରିବା ପାଇଁ ଆମର ପ୍ରୟାସ। ଆମର ଯେଉଁ ୱେବସାଇଟ୍ରେ ବି ଆମର ଯେତିକି ବି ବହି ବାହାରିଛି, ସବୁଗୁଡ଼ାକ ଆପଣ ଫ୍ରି ଡାଉନଲୋଡ଼୍ କରିପାରିବେ। ୟୁଟ୍ୟୁବରେ ଆମେ ପ୍ରାୟ 800 ଭିଡ଼ିଓ ଚାଲିଛୁ ଜଗନ୍ନାଥଙ୍କର କଥା, ଖାଲି ଜଗନ୍ନାଥ ମନ୍ଦିର ଓ ତାର ଯେଉଁ ପ୍ରତ୍ୟେକ ଅରୁଣ ସ୍ତମ୍ଭଠୁ ଆରମ୍ଭ କରି ଫତେ ହନୁମାନଠୁ ଆରମ୍ଭ କରିକି ସିଏ କାଶୀ ବିଶ୍ୱନାଥଠୁ ଆରମ୍ଭ କରି ଯେତେ ବିଷୟ ଅଛି, ବେଢ଼ା ପରିକ୍ରମାଠୁ ଆରମ୍ଭ କରି ସବୁ ବିଷୟରେ ଆମେ ତାର ପ୍ରୟାସ କରୁଛୁ ଯେ ସମସ୍ତେ ଆମ ଲୋକ 365 ଦିନର କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ଜାଣନ୍ତୁ। ଆଉ ସେଇଟା ଆମେ ଜାଣିଲେ ହିଁ ତାଙ୍କୁ ଭଲ ପାଇବା ଆରମ୍ଭ ହେବ। ତେଣୁ ସେଇ ଭଲ ପାଇବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ବି ତ୍ରିସନ୍ଧ୍ୟା କରିବାକୁ, ପ୍ରାର୍ଥନା କରିବାକୁ। ବିଭିନ୍ନ ପାର୍କରେ ବି ଆମେ ଶ୍ରୀ ଜଗନ୍ନାଥ ସହସ୍ର ନାମ ପ୍ରାର୍ଥନା କରୁଛୁ। କରିବାର କାରଣ ବିଗତ ଦିନର ପ୍ରାର୍ଥନାଟାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆମର ପ୍ରୟାସ। ଧନ୍ୟବାଦ ସମସ୍ତଙ୍କୁ। ବିଜୟ ଭାଇ, ନିଧି ବାବୁ ସବୁବେଳେ ସେ ଆମ ସାଙ୍ଗରେ ସବୁବେଳେ ଦେଖା ହୁଅନ୍ତି ଆମ କାର୍ଯ୍ୟକ୍ରମରେ, ଆମେ ବି ଦେଖା ହଉ। ତେଣୁ ଆଜି ଏଇ ଯେଉଁ ସୁଯୋଗ ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବରିଷ୍ଠ ନାଗରିକ ସମାଜର ରତ୍ନ। ଆମେ ଅନ୍ୟମାନଙ୍କ ପାଇଁ ବଞ୍ଚିବା, ଅନ୍ୟମାନଙ୍କ ପାଇଁ ବଞ୍ଚିଲେ ଆମେ ପ୍ରକୃତ ଆନନ୍ଦ ଉପଲବ୍ଧ କରିପାରିବା। ଏଇ ଯେଉଁ ବରିଷ୍ଠ ନାଗରିକ ସମାବେଶ ଆଜି ସଂକଳ୍ପ ପରିବାରର ହେଇଛି, ଏଠି ଆମେ ଶିଖିଲେ ଯେ ଆମର ଯେଉଁ ସହାନୁଭୂତି, ସ୍ନେହ ଅନ୍ୟମାନଙ୍କୁ ବାଣ୍ଟିଲେ ଆମେ ଆନନ୍ଦରେ ରହିପାରିବା। ତେଣୁ ସଂକଳ୍ପ ପରିବାର ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ ସୁଦୂର ପ୍ରସାରୀ ହେଉ, ବହୁତ ଲୋକ ଯୋଡ଼ି ହୁଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏହା ଆମର ପ୍ରଥମ କର୍ତ୍ତବ୍ୟ। ଜୟ ଜଗନ୍ନାଥ।
ମୁଁ ଦିଲ୍ଲୀପ ସାହୁ, ଏଇ ସଂକଳ୍ପ ପରିବାରର ଜଣେ ସଦସ୍ୟ। ବହୁତ ଭଲ ଲାଗୁଛି ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସଂକଳ୍ପ ପରିବାର ଭିତରେ ସବୁ ବରିଷ୍ଠ ନାଗରିକ ମାନେ ସମସ୍ତେ ଏକାଠି ହେଇଥିଲେ। ତା ଭିତରେ ଆମର ନାରାୟଣ ମହାପାତ୍ର ଭାଇ ଅଛନ୍ତି, ଆଡ଼ଭୋକେଟ୍ ବିଜୟ ଭାଇ ବି ଅଛନ୍ତି। ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ସଂସ୍କୃତିକୁ ଯେଉଁ ପ୍ରସାର ପ୍ରସାରଣ ହେଉଛି, ଏ ତାର ଯେଉଁ ଭାର ନେଇଛନ୍ତି ନାରାୟଣ ଭାଇ, ସେଇଟା ସବୁବେଳେ ସ୍ୱାଗତଯୋଗ୍ୟ। ଆମ ଓଡ଼ିଶାବାସୀ ଆମେ ଗର୍ବ କରିବା ଯେ ଆମର ଜଗନ୍ନାଥ ସଂସ୍କୃତି ସବୁ ଜାଗାରେ ହଉ। ଏବେ ଯାହା ମୁଁ ଶୁଣୁଥିଲି ଯେ ପ୍ରାର୍ଥନାରେ ମଧ୍ୟ ଜଗନ୍ନାଥଙ୍କର ଜଣାଣ ଆରମ୍ଭ କରିବାକୁ ଯାଉଛନ୍ତି, ଏଇଟା ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଆମେ ଭାବବିହ୍ୱଳ ହେଇଯାଉଛୁ ଯେତେବେଳେ ନାରାୟଣଙ୍କର କାର୍ଯ୍ୟକ୍ରମ ଦେଖୁଛୁ କିମ୍ବା ବିଜୟ ଭାଇଙ୍କର ଯେଉଁ ସେବାଶ୍ରମ ଆରମ୍ଭ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ସେଥିପାଇଁ ଆମେ ସଂକଳ୍ପ ପରିବାର ମଧ୍ୟ ସମସ୍ତେ ଖୁସି ଅଛୁ। ଜୟ ଜଗନ୍ନାଥ।